ଆପଣ ପରିଚୟ?
ମୁଁ ଡକ୍ଟର ଶମ୍ଭୁ ପ୍ରସାଦ ପ୍ରଧାନ, ପ୍ରିନ୍ସିପାଲ, ଓଡ଼ାପଡ଼ା ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଓଡ଼ାପଡ଼ା ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟ।
ଏଇ ଯେଉଁ ଫଙ୍କସନ୍ ହେଲେ କେମିତି?
ଫଙ୍କସନ୍ ତ ମୋତେ ଲାଗୁଛି ଅତି ସୁନ୍ଦର ହେଇଛି ଏବଂ ଆମ ପିଲାମାନଙ୍କର, ସାର୍ମାନଙ୍କର ଆଉ କଲେଜର ଯେଉଁ ପରିଚାଳନା ସମିତିର ସଭାପତି, ପ୍ରେସିଡେଣ୍ଟ ସାର୍, ସବ୍ କଲେକ୍ଟର ଢେଙ୍କାନାଳ ଏବଂ ଆମ ଗହଣରେ ଥିବା ସେ ବନ୍ଧୁଗଣ, ଯେଉଁମାନେ ଆମର ଆଶୀର୍ବାଦରେ ଆମେ ଯେଉଁ ବଢ଼ିଛୁ, ଆମର ପ୍ରାଣ ପ୍ରତିଷ୍ଠିତ କଲେଜର ଯେଉଁମାନେ ଅଛନ୍ତି, ଏ ଅଞ୍ଚଳର ସାମାଜିକ ବନ୍ଧୁଗଣ, ପ୍ରଶାସନ, ସମସ୍ତଙ୍କ ସହଯୋଗରେ ମୁଁ ଭାବୁଛି ଆମର ଏଇ ଆନୁଆଲ୍ ଫଙ୍କସନ୍ ସକ୍ସେସଫୁଲ୍ ହେଇଛି।
ଆପଣଙ୍କର ଏଥିରେ ଶେଷ ଭାଷଣ କ'ଣ କହିବେ?
ମୁଁ ଯେତେବେଳେ 2006 ମସିହାରେ କଲେଜକୁ ଆସିଥିଲି, ଆପଣ ଜାଣିଥିବେ ସମସ୍ତେ, ଇଏ ଗୋଟେ ଟାଇଲ୍ ଘର ଥିଲା ଏବଂ ବସିବା ପାଇଁ ଜାଗା ନଥିଲା। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚରରେ ବୋଧହୁଏ ଢେଙ୍କାନାଳ ଜିଲ୍ଲାରେ ଆମେ ସବୁଠୁ ଆଗରେ ରହିବୁ, କାହିଁକି ନା ମୁଁ +2 block, +3 block separate କରିସାରିକିରି ଯେଉଁ ପୁରୁଣା +2 +3 ବ୍ଲକ୍ ଥିଲା, ତାକୁ ବର୍ତ୍ତମାନ ଗୋଟେ ଦକ୍ଷତା ବିକାଶ କେନ୍ଦ୍ରରେ ପରିଣତ କରିବାକୁ ଯାଉଛି। ଆମ ପାଖରେ 10-12ଟି ରୁମ୍ ବଳିଛି, ଦୁଇଟା ସେପାରେଟ୍ ରୁମ୍ ମଧ୍ୟ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇ ବଳିଛି। ଏବଂ ଆଗାମୀ ଦିନରେ ଯଦି ଏ ଅଞ୍ଚଳରେ ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ହୋଇପାରିବ, ଯାହା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର କହୁଥିଲେ, ମୁଁ ଭାବୁଛି ଅଞ୍ଚଳରେ ଯେଉଁମାନେ ମେଟ୍ରିକ୍ ପାସ୍ କରିପାରୁନାହାନ୍ତି, +2 ଫେଲ୍ ହେଇଯାଉଛନ୍ତି, ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ବିଏ ପାସ୍ କରୁଛନ୍ତି କିନ୍ତୁ ତାଙ୍କ ପରବର୍ତ୍ତୀ ଦକ୍ଷତା ନାହିଁ, ସେଇଠୁ ଏନଗେଜମେଣ୍ଟ ହେବ। ଅତି କମରେ 15ରୁ 22 ହଜାର ଟଙ୍କା ଦରମା ପାଇଲେ ମୁଁ ଖୁସି ହେବି, କାହିଁକିନା ମୁଁ ଯେତେ ପିଲା ସହିତ ଇଣ୍ଟରାକ୍ସନ୍ କରିଛି, ବହୁତ ପିଲାଙ୍କ ଫ୍ୟାମିଲି ହେଉଛି ଗରିବ ଫ୍ୟାମିଲି। ଯଦି ତାଙ୍କ ଘରେ ଜଣେ ଉପାର୍ଜନକ୍ଷମ ବ୍ୟକ୍ତି ହେଇଗଲା, ସେ ଘରଟା ସେ ସମ୍ଭାଳି ଦେବ। ମୁଁ ଚାହୁଁଛି ଆଗାମୀ ଏଇ ଗତ 8 ବର୍ଷ ଭିତରେ ମୁଁ ଯେତିକି ସହଯୋଗ ପାଇଛି, ବୋଧ ହୁଏ ଓଡ଼ାପଡ଼ା କଲେଜରେ ଏତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରିନ୍ସିପାଲ୍ ଥିଲେ, ସେତିକି ସହଯୋଗ ବୋଧେ ପାଇନାହାନ୍ତି। ଏହା ମୋ ପାଇଁ ଗୋଟେ ଅତ୍ୟନ୍ତ ଗର୍ବର ବିଷୟ, ଖୁସିର ବିଷୟ ଏବଂ ମୁଁ ସାଟିସ୍ଫାଏଡ଼୍ ମଧ୍ୟ। ଏବଂ ଯାହା କାମ ନ ହୋଇଛି ମଧ୍ୟ, ତା ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିଛି, ସାର୍ଙ୍କୁ ମଧ୍ୟ କଥାବାର୍ତ୍ତା କରିଛି। ଆଗାମୀ ଦିନରେ ଆମର ଗୋଟେ ରିଡ଼ିଂ ରୁମ୍ ହେବ ଉପରେ, ଯେଉଁ ଲାଇବ୍ରେରୀ ବିଲ୍ଡିଂ ହେଇଛି, ତା ପାଇଁ 50-60 ଲକ୍ଷ ଟଙ୍କା ବ୍ୟବସ୍ଥା ମଧ୍ୟ କରିଛି। ଯଦି ସେ ହେଇଗଲା, ସେ ସମ୍ପୂର୍ଣ୍ଣ ଦେଖନ୍ତୁ, ଗୋଟେ ଆର୍ଟ୍ସ ବ୍ଲକ୍, ସାଇନ୍ସ ବ୍ଲକ୍ ଏବଂ ମଝିରେ ଲାଇବ୍ରେରୀ, ପଛପଟ ହେଲା +2 ବ୍ଲକ୍, ମଝିରେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ଆମର ଭ୍ୟାଲୁଏସନ୍ ଜୋନ୍ ଏବଂ ପରୀକ୍ଷା କେନ୍ଦ୍ର। ପରୀକ୍ଷା +2 କ୍ଲାସ୍ ସସ୍ପେଣ୍ଡ ହେବ ନାହିଁ, ଡିଗ୍ରୀ କ୍ଲାସ୍ ସସ୍ପେଣ୍ଡ ହେବ ନାହିଁ। ଏବଂ ମୋର ଅବଧି ଭିତରେ କଲେଜରୁ 40-44 ଲକ୍ଷ ଟଙ୍କା ଡୋନେସନ୍ ଆସେ ପିଲାଙ୍କ ପଇସାରୁ। ମୁଁ ଟୋଟାଲ୍ ପଇସା ପିଲାଙ୍କ ପାଠ ପାଇଁ ଦେଇଛି, ଗୋଟେ ପଇସା ବି ଅଲଗା ଖର୍ଚ୍ଚ। ଏବଂ ଆଜି ଗର୍ବ ଲାଗୁଛି, ଆପଣ ଯେକୌଣସି କଲେଜକୁ ଯାଆନ୍ତୁ, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡିଜାଇନରେ ହେଇଛି, ଏଇଟା ମୋର କେବଳ ନୁହେଁ, ଆମ ସମସ୍ତଙ୍କର, ସମସ୍ତଙ୍କ ସହଯୋଗରେ ହେଇଛି, ସମସ୍ତେ ପଚାରି ପଚାରିକି ହେଇଛି। ତେଣୁ ସମସ୍ତଙ୍କୁ ମୁଁ ସମସ୍ତଙ୍କର କରୁଛି ଏଇଥିପାଇଁ, ମୋ ସକ୍ସେସଫୁଲ୍ ପାଇଁ ସେମାନେ ମୁଖ୍ୟ ବିନ୍ଧାଣୀ।
ସାଂସ୍କୃତିକ ବିଭାଗର ଉପସଭାପତି।
ଆଜି
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବାର୍ଷିକ ଉତ୍ସବର ଏ ମହନୀୟ ପରିବେଶରେ ଛାତ୍ରଛାତ୍ରୀମାନଙ୍କର ଅପୂର୍ବ ନୀରବତା ଏବଂ ଆମର ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ତଥା ମୁଖ୍ୟ ଅତିଥି ବିବୁଦ୍ଧ ଗଡ଼ନାୟକଙ୍କର ମର୍ମସ୍ପର୍ଶୀ ଭାଷଣ ଆମ ସମସ୍ତଙ୍କୁ ମୁଗ୍ଧ କରିଛି। ମହାବିଦ୍ୟାଳୟ ସେମାନଙ୍କ ପାଖରେ ଋଣୀ ଏବଂ ଆପଣମାନେ ଏ ମହାବିଦ୍ୟାଳୟକୁ ଗରିମାମୟ ପରିସ୍ଥିତିରେ ପହଞ୍ଚାଇବା ପାଇଁ ଆପଣମାନେ ଯେଉଁ ଧୈର୍ଯ୍ୟ ରଖିଛନ୍ତି, ତାକୁ ବଜାୟ ରଖନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଏ ମହାବିଦ୍ୟାଳୟକୁ ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ଦିଗରେ ଆଗେଇ ନେବାକୁ ହେବ, ତା ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଏହା ହିଁ ସମସ୍ତଙ୍କ ପାଇଁ ବକ୍ତବ୍ୟ ରହିବ।
ଓଡ଼ିଆ ବିଭାଗର ଅଧ୍ୟାପକ। ଆମ ମହାବିଦ୍ୟାଳୟ ଗୋଟେ ସଂସ୍କୃତି ସମ୍ପନ୍ନ ମହାବିଦ୍ୟାଳୟ। ଏଠି ପିଲାମାନେ ବୋଧହୁଏ ଓଡ଼ିଶାର ଇଏ ଏକମାତ୍ର ବିଦ୍ୟାଳୟ, ମହାବିଦ୍ୟାଳୟ, ଯେଉଁଠି ପିଲାମାନେ ନିଜେ ହେଉଛନ୍ତି ଡ୍ରାମା କରନ୍ତି ଏବଂ ଡ୍ରାମା କରିକିରି ମଧ୍ୟ ସେମାନେ ବିଭିନ୍ନ ଜାଗାରେ ପୁରସ୍କୃତ ମଧ୍ୟ ପାଉଛନ୍ତି। ଆମେ ଏଠି କୌଣସି ବାହାରର ଆର୍ଟିଷ୍ଟମାନଙ୍କୁ ଡାକିକିରି ପଇସା ଖର୍ଚ୍ଚ କରୁନା। ଆମ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ କଳା ଅଛି, ତାକୁ ଆମେ ଦେଖାଉ। ସେଇ ନ୍ୟାୟରେ ମଧ୍ୟ ଆଜି ମଧ୍ୟ ଆମେ ଗୋଟେ ନାଟକ ପ୍ରସ୍ତୁତ କରିଛୁ, ଆଶ୍ରୟ, ଯାହାର କାହାଣୀ, ଗୀତ, ସଂଳାପ, ସଙ୍ଗୀତ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ମୁଁ ଅଛି ଏବଂ ଗୋଟେ ଛୋଟ ରୋଲ୍ଟେ ମଧ୍ୟ ତା ଭିତରେ ମୁଁ କରୁଛି। ମୋର ଅନ୍ୟ କିଛି ସହଯୋଗୀ ବନ୍ଧୁମାନେ ମଧ୍ୟ କରୁଛନ୍ତି। ଆପଣମାନେ ରୁହନ୍ତୁ, ଦେଖନ୍ତୁ ନାଟକ ଏବଂ ଜାଣିପାରିବେ ଆମ ପିଲାମାନଙ୍କ ଭିତରେ କଳା ପ୍ରତି କେତେ ଉତ୍ସାହ ରହିଛି। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।